ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ ପକ୍ଷରୁ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ। ପାରାଦୀପ ଶିଳ୍ପାଞ୍ଚଳର ଅଗ୍ରଣୀ ଶ୍ରମିକ ସଂଗଠନ ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ ଆନୁକୂଲ୍ୟରେ ଫେବୃଆରୀ 25 ତାରିଖ ଦିନ ପୂର୍ବାହ୍ନରେ ଜିରୋ ପଏଣ୍ଟ ସ୍ଥିତ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଶ୍ରମିକ ସଂଘ ସଭାପତି ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ୟୁନିୟନର ଉପସଭାପତି ଶ୍ରୀ ଚିନ୍ମୟ ଦାସ। ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଶ୍ରୀ ରବି ଦାସ, ମୁଖ୍ୟ ବକ୍ତା ପ୍ରଫେସର ହିମାଂଶୁ ଆଚାର୍ଯ୍ୟ, ସମ୍ମାନିତ ଅତିଥି ସାମ୍ବାଦିକ ଲଳିତ ମୋହନ ମିଶ୍ର, ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ତଥା ସମ୍ ହସ୍ପିଟାଲ ପ୍ରଫେସର ଜ୍ୟୋତିରଞ୍ଜନ ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ମନୋରଞ୍ଜନ ଦାସ, ଆଇନ ପରାମର୍ଶଦାତା ଦେବବ୍ରତ ସାହୁ, ୟୁନିୟନ ଉପଦେଷ୍ଟା ଶିଳ୍ପପତି ଶ୍ରୀ ଅମିୟ କୁମାର ଦାସ, ସାଧାରଣ ସମ୍ପାଦକ ତାପସ ପଲ୍ଲାଇ, ଉପସଭାପତି ଶ୍ରୀ ବିକ୍ରମ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ନିମନ୍ତ୍ରିତ ଅତିଥିମାନେ ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘର ବିଭିନ୍ନ ଲୋକକଲ୍ୟାଣ କାର୍ଯ୍ୟକ୍ରମ ଓ ସ୍ଥାନୀୟ ଲୋକଙ୍କ ସୁଖ ସୁବିଧା ତଥା ନିଯୁକ୍ତି ପାଇଁ କିପରି କାର୍ଯ୍ୟ କରୁଛି ତାହାର ଉଚ୍ଚ ପ୍ରଶଂସା କରିବା ସହିତ ଶ୍ରମିକ ନେତା ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକଙ୍କର ନେତୃତ୍ୱକୁ ଉଚ୍ଚ ପ୍ରଶଂସା କରିଥିଲେ। ଜନସେବାର ଉଦାହରଣ ସୃଷ୍ଟି ହୋଇଛି ବୋଲି କହିଛନ୍ତି। ୟୁନିୟନ ସହିତ ସବୁବେଳେ ଉତ୍ତମ ସମ୍ପର୍କ ରକ୍ଷା କରିବା ପାଇଁ ଉପସ୍ଥିତ ଲୋକଙ୍କୁ ଆହ୍ୱାନ ଦେଇଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀ ନିରଞ୍ଜନ ସାମଲ। ଏହି ସଭାରେ 7000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ।
ଆପଣମାନଙ୍କର ଅତି ପ୍ରିୟ ଆଚାର୍ଯ୍ୟ ମହୋଦୟ, ମହୋଦୟ।
ପାରାଦୀପରୁ ପୁରୁଷ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆମ ୟୁନିୟନ ହେଇଥିଲା ବନ୍ଧୁ ମିଳନ ଉତ୍ସବରେ ଆମେ ଏତିକି ଆଜି ଆମର ଶ୍ରମିକମାନଙ୍କୁ ସୂଚାଇ ଦେଲୁ ଯେ ବିଜୁବାବୁ ବନ୍ଦର ତିଆରି କରିଥିଲେ, ତାଙ୍କର ସୁପୁତ୍ର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଅଛନ୍ତି, ଷଷ୍ଠ ଥର ହେବାକୁ ଯାଉଛନ୍ତି ଆପଣମାନଙ୍କ ଆଶୀର୍ବାଦରେ। ଆଉ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ସେ ନିଶ୍ଚିତ ବି ହେବେ। ତ ବର୍ତ୍ତମାନ ଆମ ଶ୍ରମିକମାନେ ଆର ଯେତିକି ବର୍ତ୍ତମାନ ଆଜି ଆସିଛନ୍ତି, ଆହୁରି ବହୁ ଗୁଣରେ ବାହାରେ ଅଛନ୍ତି। ସମସ୍ତେ ବିଭିନ୍ନ କଳକାରଖାନାରେ କାମ କରୁଛନ୍ତି। ତାହା ଯୋଗୁଁ ନା ସ୍ୱର୍ଗତ ବିଜୁବାବୁ ବନ୍ଦର ତିଆରି କରିଥିବାରୁ, ତାଙ୍କ ସୁପୁତ୍ର ନବୀନ ବାବୁ ପ୍ରୋଜେକ୍ଟ ଉପରେ ପ୍ରୋଜେକ୍ଟ କଳକାରଖାନା ଆଣୁଥିବାରୁ, ତାଙ୍କ ସହଯୋଗରେ ଆମ ଶ୍ରମିକ ସଂଗଠନ ବହୁ ଲୋକଙ୍କୁ ନିଯୁକ୍ତି କରିବ। ଆଗକୁ ମଧ୍ୟ କାର୍ଯ୍ୟକାରୀ ଜାରି ରହିବ।
ଏ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ଯାହାକୁ ତାଙ୍କର ସଭାପତି ଆମମାନଙ୍କୁ ମୋର ତ ଅତ୍ୟନ୍ତ ପ୍ରିୟ ସନ୍ତୋଷ ପଟ୍ଟନାୟକ ଆହ୍ୱାନ କରିଛନ୍ତି, ଡାକିଥିଲେ, ସେଥିରେ ଆମେ ଆସିଥିଲୁ। ମୁଁ ଆସି ଆଜି ଦେଖିଲି ଯେଉଁ ପରିମାଣରେ ଏଠି ଲୋକମାନେ ବି ଶ୍ରମିକମାନେ ଏକଜୁଟ ହୋଇଛନ୍ତି, ବିଶେଷ କରି ମହିଳାମାନେ ଏକଜୁଟ ହେଇଛନ୍ତି। ଏଟା ପୁରା ସଂକେତ ଦେଉଛି ଏଠି ଶ୍ରମିକମାନଙ୍କ ଭିତରେ, ଲୋକମାନଙ୍କ ଭିତରେ ଏ ୟୁନିୟନ ପ୍ରତି ଗୋଟେ ବହୁତ ଶ୍ରଦ୍ଧା ସମ୍ମାନ ଅଛି, ସେମାନଙ୍କ ଭିତରେ ଆଗ୍ରହ ବି ଅଛି। ସେମାନେ ଚାହୁଁଛନ୍ତି ଏଇ ଶ୍ରମିକ ୟୁନିୟନ ପ୍ରସାର କରୁ ଏବଂ ତାକୁ ସେ ସହଯୋଗ କରିବେ। ମୁଁ ସନ୍ତୋଷ ବାବୁଙ୍କୁ ଧନ୍ୟବାଦ ଦେଉଛି ଯେ ଏଭଳିଆ ଗୋଟେ ଅକେଜନରେ ବନ୍ଧୁ ମିଳନ, ଏଠି କୌଣସି ରାଜନୈତିକ ସଭା ନୁହେଁ। ମୁଁ ସେଇ ହିସାବରେ ସେ ସଭାରେ କୌଣସି ରାଜନୈତିକ ମନ୍ତବ୍ୟ ଦେଇନାହିଁ, କେବଳ ଏତିକି ଯିଏ ବିଜୁ ପଟ୍ଟନାୟକ ଆରମ୍ଭ କରିଥିବା ପାରାଦୀପ ବନ୍ଦର, ଯିଏ ପଣ୍ଡିତ ନେହେରୁଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏବଂ ନବୀନ ପଟ୍ଟନାୟକ ଶାସନରେ ମଧ୍ୟ ଇଏ ଭାରତ ଏଭଳି ଭାବରେ ବର୍ତ୍ତମାନ ବିକଶିତ ହେଉଛି। ଏ ସରକାର ଚାଲିଯାଇପାରେ, ଆମେ ବି ନଥିବୁ। ମୁଁ ତ ନିଶ୍ଚିତ କହିପାରେ 2036 ଯାଉ କୁହାହେଉଛି ଓଡ଼ିଶା 100 ବର୍ଷ ପୂର୍ଣ୍ଣ କରିବ, ସେତେବେଳକୁ ଦେଖିବେ ସାରା ପୂର୍ବ ଭାରତରେ ଯଦି କେଉଁ ସହର ସବୁଠୁ ଆଗରେ ଥିବ ଶିଳ୍ପ ବାଣିଜ୍ୟ ସବୁ କ୍ଷେତ୍ରରେ, ସେ ହେଉଛି ପାରାଦୀପ, ନିଶ୍ଚିତ ଭାବରେ।
ହିମାଂଶୁ ଶେଖର ଆଚାର୍ଯ୍ୟ, ଶିକ୍ଷାବିତ୍ ଓ ସ୍ତମ୍ଭକାର।
ଆଜିର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି।
ଆଜି ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ ତରଫରୁ ଏହାର ସଭାପତି ସନ୍ତୋଷ ପଟ୍ଟନାୟକଙ୍କ ଆବାହକତ୍ୱରେ ଏଠି ଯେଉଁ ବନ୍ଧୁ ମିଳନ ହେଇଥିଲା, ଏ ବନ୍ଧୁ ମିଳନ ପ୍ରକୃତରେ ଏକ ବିରାଟ ସମାବେଶ ରୂପେ ଜଣାପଡ଼ୁଥିଲା। ତେଣୁ ପାରାଦୀପ କୁହାହେଉଛି ପୂର୍ବ ଭାରତର ବିକାଶର ଚାବିକାଠି। ତେଣୁ ଏଠି ଯେଉଁ ଶ୍ରମିକମାନେ, ସେମାନେ କିପରି ଏହି ପାରାଦୀପ ବନ୍ଦରରେ ଥିବା ବିଭିନ୍ନ ଶିଳ୍ପ କାରଖାନାରେ ଥଇଥାନ ହୋଇପାରିବେ, ଏକଥା ପ୍ରତି ସରକାର ପ୍ରାଥମିକତା ଦେବା ଜରୁରୀ। ଏବଂ ଏଭଳି ଏକ ସଂଗଠନ କ୍ୱଚିତ୍ ଦେଖିବାକୁ ମିଳେ। ତେଣୁ ପ୍ରକୃତରେ ଶ୍ରମିକମାନେ ହେଉଛନ୍ତି ଦେଶର ପରିସମ୍ପତ୍ତି। ତେଣୁ ଦେଶ ଶ୍ରମିକମାନଙ୍କୁ ଯେତେ ଠିକ୍।
ନିକଳା ଜାଗାରେ ଲଗାଯାଇପାରିଛି, ସେ ଦେଶ ସେତେ ସମୃଦ୍ଧ ହେଇଛି। 2036 ବେଳକୁ ଆମେ ଯେତେବେଳେ ଏକ ବୃହତ୍ତର ଓଡ଼ିଶା କଥା ଚିନ୍ତା କରୁଛେ, ସେତେବେଳେ ପାରାଦୀପ ବନ୍ଦରର ଆହୁରି ଅଧିକ ବିକାଶ ହେବା ସହ ଏହାର ଶ୍ରମିକମାନେ କିପରି ନିଯୁକ୍ତି ପାଇପାରିବେ, ଥଇଥାନ ହୋଇପାରିବେ, ସେଥିପ୍ରତି ଏ ସଂଗଠନ ଦୃଷ୍ଟି ଦେଲେ ଏହାର ଯଥାର୍ଥତା ପ୍ରତିପାଦିତ ହୁଅନ୍ତା।